ସକାଳୁ ଆମ ଭିତରେ କଣ ମୁଁ କିଛି ଜାଣିପାରୁନି।
ମାନେ ଏମିତି କ'ଣ ବି
କାଇଁ କିଛି ଜାଣିପାରୁନି।
ଆଜି ସକାଳୁ ପ୍ରାଙ୍କଟା ହେଇଛି।
ହଁ।
କ'ଣ ହେଇଥିବ ଭାବୁଛୁ?
କଣ ହେଇଛି ତ?
ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାଇସ୍ ବ୍ଲଗ୍ରେ। ତ ଆସିକିନା ହେଲାଣି ଏବେ 11:35। ତ ମୁଁ ଏଇନା ଯାଉଛି ଫ୍ରେଶ୍ ଅପ୍ ହେବାକୁ। ଆଜି ଭାଇ ମାନେ ସକାଳୁ ଟିକେ ଇଆଡ଼େ ସିଆଡ଼େ ହେଇକି ରହିଯାଇଥିଲି। ତ ମୋର ମାନେ ସକାଳୁ ଉଠିକି ବ୍ରସ୍ କରିଲା ବେଳେ ହିଁ ହେଲାଣି 10:30 କ'ଣ। ଏଟା ଘରେ ସମସ୍ତେ ଆସ। ଏ ଭାଇ, ଏଇଟା କ'ଣ ବେ? ଛତୁ ହେଇଛି ରୋଷେଇ। ହଁ, I think ପଖାଳ କ'ଣ ଭାଇ, ପଖାଳ ଏଇଟା କରାହେଇଛି। ଆଉ କ'ଣ, ମୁଁ ତ ସକାଳୁ ପିଇଥିଲି ସାବଜା, ମମି ଆଣିକି ଦେଇଥିଲା। ମାନେ ସାବଜା ଟିକେ ପିଇକି ଅଛି। ଦେଖ, ମୋତେ 11ଟା ଯାଏଁ ଭୋକ ନାହିଁ। ମମି କହୁଛି ଝଗଡ଼ା ଯଦି ହେବ ଭୋକ ହେବ ନା, ଏମିତି କହୁଛି ସିଏ ବି। ମୋ ମମି ଭାଇ ମୋତେ ଆଡ଼ୁଆ ମାରିବାର କୌଣସି କସର ଛାଡ଼େନି। ତ ଚାଲ ଯିବା ଫ୍ରେଶ୍ ହେବା। ବୋଉ, ମାମୁଁ ଏମାନେ ବି ଆସୁଛନ୍ତି। ତ ଚାଲ ଯିବା ଫ୍ରେଶ୍ ହେବା, ତାପରେ ଦେଖିବା। ଓଡ଼ିଆ ପିଲା ବେଳୁ ଇଏ ଇଆଡ଼େ ଦେ, ପୋଡ଼ି ଯାଅ ପ୍ରେସର କୁକର ହେଲା। ବୋଲେ ମୁଇଁ ତମର କାମ ଆର କରିଦେବି, ମୁଇଁ କଫି ଟିକେ କରିବି ବୋଲେ ବେସର ଇଏ କରିଦଉନୁ।
ତାଇଁରେ କାହିଁ କରିବୁ? ବଡ଼ଟାରେ କରୁନୁ, ବଡ଼ ଜାରରେ ତାଇଁ ବେଶିଆ ବେଶିଆ ଗନ୍ଧିବେନି।
କୋଉଟା ବେଶୀ?
ଏଇ ବଡ଼ ଜାରରେ କରୁନୁ।
ବୋଲେ ସମସ୍ତଙ୍କ ପାଇଁ କରିବୁ?
ତୋର ଜଣଙ୍କ ପାଇଁ ତ କରିବୁ ଚା।
ମାଡ଼ଳା ଲାଗୁଛି। ଏବେ ଲଞ୍ଚ ଥାଳି ରେଡ଼ି ଆଉ କଲ୍ରେ ଚାଲିଛି ବହୁତ ଜୋରରେ ଡିସ୍କସ୍। ତ କିଏ ସେ କରୁଛି, କ'ଣ କରୁଛି ମୁଁ ଜାଣିନି, ବଟ୍ କିଛି ଇଏ ପାଇଁ ହେଉଛି। ସିଆଡ଼େ ମାମୁଁ ଆଇଲେଣି ଖାଇକି। ରାଇଟ୍, ପଖାଳ ଭାତ ରାଇଟ୍। ତାଙ୍କର ପଖାଳ ଭାତ, ମୋର ଚକୁଳି। ଚାଲ ଗାଇସ୍, ମୋ ମମି ସହିତ ହେଇଛି ଗୋଟେ ଜବରଦସ୍ତ ପ୍ରାଙ୍କ। ଆକ୍ଚୁଆଲି ସିଏ ବାହାର ରୁମ୍ରେ ଅଛି ହେଲା କି। ତ ଆଜି ସକାଳୁ ମୁଁ ସାଗରକୁ ଫାଷ୍ଟ ମେସେଜରେ ଜଣେଇଦେଲି କି ଆମେ ଏଇଭଳିଆ ଝଗଡ଼ା ଲାଗିବାର ଅଛି, ତ ତୁ ମମି ଆଗରେ ଝଗଡ଼ା ଟିକେ ଲାଗିବୁ କଲ୍ରେ। ତ ଆମେ ଝଗଡ଼ା ଲାଗିଗଲୁ ଭାଇ। ମମି ଏବେ ସାଗର ଉପରେ ଫୁଲ୍ ଆଙ୍ଗ୍ରି ଅନ୍ ହେଇକି ଅଛି। ଓକେ, ତ ମୁଁ ଏଇନା ଯାଉଛି ସାଗରକୁ ନେଇକି କାର୍ରେ, ଆମେ ଭିଡ଼ିଓଟା କରିକି ରିଭିଲ୍ କରିଦେବୁ। ଭାଇ, ମମିଙ୍କୁ ମୁଁ କହିଲି ମୁଁ କାର୍ ନେଇକି ଯାଉଛି, ବଟ୍ ସେ କହିଲା କାହାକୁ ବି ନେବୁନି। ମାନେ ସାଗର ନାଁ ପ୍ରପର୍ କହିନି, ବଟ୍ ସେ କହିଲା ତୁ କାହାକୁ ବି ନେବୁନି କାର୍ରେ। ତ ଏଇଭଳିଆ କିଛି ହେଇଛି। ତ ଚାଲ ଯିବା। ଭାଇ, ମମି ଯେତେବେଳେ ଭିଡ଼ିଓ ଅପଲୋଡ଼ କଲେ ଦେଖିବ, ମୋତେ ଏବେ ଯାଏଁ ଡର ଲାଗୁଛି। ବଟ୍ ପ୍ରାଙ୍କ ଭାଇ ଜବରଦସ୍ତ କରିଛି ସାଗର। ମାନେ ତାକୁ ମୁଁ କହିଲି ମମି ଆଗରେ ମୁଁ ସ୍ପିକର୍ ଦେବି, ତୁ ଏଇଭଳିଆ ସୋଦାସୋଦି କରିବୁ, ଯାହା ବି ଗାଳି କରିବୁ, ଯାହା ବି ମନ ଇଚ୍ଛା ଗୋଟେ କହିଯିବୁ ହେଲା। ଚାଲ ଯିବା। ଗଲା ବୋତଲ ପଡ଼ିଲା, ମୋ ମୋବାଇଲ ପଡ଼ିଲା ବେଳେ କ'ଣ ହେଉଛି? ରାଇଟ୍।
ରାଷ୍ଟ୍ରଭାଷା ପଚାରିବ।
ତ ଗାଇସ୍, ରାଷ୍ଟ୍ରଭାଷା ସୁଜିତ ହେବେ ହିନ୍ଦୀ ମାଷ୍ଟର, ତ କଂଗ୍ରାଚୁଲେସନ୍। ଛାଡ଼, ହିନ୍ଦୀ ମାଷ୍ଟର କିଏ କ'ଣ ହେବ ସେଇଟା ପରେ ବୁଝିବା ଯେ ମେନ୍ ଟପିକ୍ ଆଇଆ। ହେଲେ ବିଫୋର୍ କେତେ ଦିନ ପୂର୍ବରୁ ଆମ ତିନି ଜଣର ପ୍ରାଙ୍କ ଭିଡ଼ିଓ ପଡ଼ିଥିଲା। କାର କାର ନା ସାଗରର, ସୁଜିତ ଭାଇର। ଇଏ ପ୍ରାଙ୍କର ମୂଳ ଯେ ଡାଇରେକ୍ଟ ମନା କରିଦେଲି, ମୁଁ କିଛି ଜାଣିନି, ମୋତେ କିଛି କୁହନ। ହେଲେ ହଉ, ସେଇଟା ଛାଡ଼ ଯେ।
ତମେ ସତରେ କରି ମାଡ଼ଗୋଳ ହେଲ, ମିଛ କଥା ଏମିତି କହୁଛ ଚାହିଁରେ?
କିଛି ସତରେ ମାଡ଼ଗୋଳ ହେଇନୁ। ତାପରେ ମେନ୍ କଥା ହଉଛି କ'ଣ ଜାଣିଛ ନା?
ସାଗର ସାର୍ ଏବେ ଷ୍ଟୋରି ପକଉଥିଲେ, ମାଡ଼ଗୋଳ ହେଇଯାଇଥିଲେ ବୋଲି।
ଆସି ନ ପକେଇଲେ ଜାଣି
ତ ଗାଇସ୍, ମମି ସହିତ ହେଇଛି ଆଜି ଗୋଟେ ବହୁତ ବଢ଼ିଆ ପ୍ରାଙ୍କ। ତ ଏବେ ମମି ବି ଜାଣିନି ହେଲା ମା ସହିତ ଆସିଛି କହିଲି। ମମି ମୋତେ ବାର ବାର ଘରେ ମନା କରିଯାଇଛି କାହାକୁ ଧରିକି ଯିବୁ, କାହା ଧରି, ଆମେ କାର୍ ଧରିକି ଆସିଛୁ ଆକ୍ଚୁଆଲି ହେଲା। ତ ମମି ସହିତ କ'ଣ ପ୍ରାଙ୍କ ହେଇଛି, ଆକୁ ଆଜି ମୁଁ ସକାଳୁ ସକାଳୁ ମେସେଜ କଲି ନା କ'ଣ ମେସେଜ କଲି ବୋଲି?
ନା, ଏଇଟା।
ସକାଳୁ ମମି ଆଗରେ କ'ଣ କହିବା ପାଇଁ ମେସେଜ କଲି?
ମମି ଆଗରେ ମତେ ଇଆଡ଼େ ସିଆଡ଼େ କହିବୁ, ଯୋଉଟା କି ପଇସା ମ୍ୟାଟର ନେଇ କହିଲେ ମମି ରାଗି ଯାଆନ୍ତି, ସେଥିପାଇଁ ସେ ମ୍ୟାଟର ନେଇ କହଲି କହିଲେ। ତ ମୁଁ ହେଲେ କହିଦେଲି, ମୁଁ କହିଲି ତୁ ପଇସା ସିଆଡ଼େ ତୁ ସିଆଡ଼େ ଏମିତି କଣ କହିଦେଲି। ମୁଁ କିଛି ସିରିୟସ୍ ନୁହେଁ, ବାସ୍ କହିଦେଲି।
ହେଲା, ତ ଇଏ ଏଭଳିଆ କହିଛି। ତ ମୁଁ ବି ଟିକେ ହାଇପର ହେଇକି, ମାନେ ଯେମିତି ଅରିଜିନାଲରେ ଝଗଡ଼ା ଲାଗନ୍ତି ହେଲା କି, ସେ ଟାଇପ୍ ସବୁ ଝଗଡ଼ା ହେଇଛୁ। ଆଉ ମମି ସେଇଟା ଶୁଣିଲା। ତ ମମି ମୋତେ ପଚାରୁଛି ବାର ବାର, କିଏ କହୁଛି ଏଇଟା, କିଏ କହୁଛି? ସିଏ ଗୋଟେ ଚାରି ପାଞ୍ଚ ଥର ପଚାରିଲା ଯେ ମୁଁ କହୁନି ଯେ କିଏ କହୁଛି। ତାପରେ ଲାଷ୍ଟ ଯେତେବେଳେ ପଚାରିଲା, ମୁଁ ହେଡ଼ି ସାଗର ସାର୍ ଦେଖୁନୁ, ଯାହା ବେଷ୍ଟ ଫ୍ରେଣ୍ଡ ବୋଲି ଭାବିଲି, ସିଏ ଆଗ ମୋତେ କହୁଛି ମୋ ନାଁରେ ପଇସା ବିଷୟରେ ଇଏ ସିଏ ସବୁ। ମମି କହିଲା କାହା ଥିଲେ କାହା ସହିତ ଦରକାର ନାହିଁ ଯେ କାହା ସହିତ ଦରକାର ନାହିଁ।
ମିଶିବା, କଥା ହେବା, ଯାହା ବି XYZ କିଛି ଦରକାର ନାହିଁ।
କିଛି ନାହିଁ।
ସାଗର ସାର୍ କଥା ସମସ୍ତଙ୍କୁ ନିଜର ଭାବି ହଇରାଣ ହଉଛୁ, ଇଏ ସିଏ ହେଇଠି।
100%।
ତ ମମି ଏଭଳିଆ କହିଛି। ଆରେ, ମୋ ସହିତ ଭିଡ଼ିଓରେ ଇଆଡ଼େ କଥା ହୁଅ।
ହଁ, କହୁନ, କହୁଛି ତ।
ତମେ ନେକ୍ସଟ ରବିବାର ଭିଡ଼ିଓ କରିବାକୁ ଯିବ।
ଆଉ ନେକ୍ସଟ ରବିବାର ଭିଡ଼ିଓ କରିବା ଯିବା କଥା ହେଲା। ମୁଁ କାଲି ପ୍ରବଳ ରେଟ୍ରେ ହାରାସ ହେଇଛି। ତ ଗାଇସ୍, ମମି କଲ୍ କଲା। ହ୍ୟାଲୋ, ଏଇଠି ସୁଜିତା ଦୋକାନ ପାଖରେ, ସୁଜିତା ଦୋକାନ ପାଖରେ, ଏଇଠି ଆମର ଗୋପାଳପୁର ଜଙ୍କସନ୍। ତ ଆଉ ଗୋଟେ କଥାଟି ତୋତେ କହିବାର ଥିଲା। ଭିଡ଼ିଓ ଚାଲୁ ଅଛି, ହେଲା କି? ଭିଡ଼ିଓ ଚାଲୁ ଅଛି, ତୋତେ ଗୋଟେ କଥାରେ କହିବାର ଥିଲା। ଆଉ ତୋତେ ଘରକୁ ଗଲେ ଗୋଟେ ଭିଡ଼ିଓଟେ ଦେଖେଇ। ତୋ ସହିତ ଆଜି ସକାଳୁ ଗୋଟେ ପ୍ରାଙ୍କ ହେଇଛି ତୋର ଅଜାଣତରେ, ହେଲା କି? ତ କ'ଣ ପ୍ରାଙ୍କ ହେଇଥିବ ବୋଲି ଭାବୁଛୁ? ଭିଡ଼ିଓ ଅନ୍ ଅଛି, କହ, କ'ଣ ହେଇଥିବ ଭାବୁଛୁ?
ମୁଁ କିଛି ଜାଣିପାରୁନି।
ଆଜି ସକାଳୁ ପ୍ରାଙ୍କଟା ହେଇଛି। କ'ଣ ହେଇଥିବ ଭାବୁଛୁ?
କଣ ହେଇଛି ତ?
ସେଇଟା ତ ଭିଡ଼ିଓ ଦେଖିଲେ ଜାଣୁ କାଲି, ହେଲା? କାଲି ସକାଳେ 11ଟାରେ ଭିଡ଼ିଓ ପଡ଼ିଲେ ତୁ ଦେଖିଲେ ଜାଣିବୁ, ହେଲା? ମାନେ ନାଇଁ, ଏବେ ନାଇଁ, ଏବେ କହିବିନି, ହେଲା କି? ସକାଳୁ ଭିଡ଼ିଓ ପଡ଼ିଲେ ଜାଣିବୁ। ଆଉ ତୁ ସେ ପ୍ରାଙ୍କଟାକୁ ମାନେ ସତ ବୋଲି ଭାବିଛୁ। ତୋ ସହିତ ପ୍ରାଙ୍କ ହେଇଛି, ହେଲା? ମାତ୍ର କୋଉଟା ହେଇଛି ତୁ ଟିକେ ଅନ୍ଦାଜା ଲଗା, କୋଉଟା ହେଇଛି କ'ଣ?
ମାନେ ଗାଡ଼ି କିଲୋ?
ନାଇଁ, ଗାଡ଼ି ତ ଧରିକି ଆଇଛି, ସେଇଟା ନାଇଁ ଯେ, ଆଉ ଗୋଟେ କ'ଣ ଗୋଟେ ପ୍ରାଙ୍କ ହେଇଛି, ମନେ ପକା।
କଣ ହେଇଛି ମୁଁ କିଛି ଜାଣିପାରୁନି ତ।
ନାଇଁ, ସକାଳରୁ ଏବେ ଭିତରେ କ'ଣ କ'ଣ ହେଇଛି?
ସକାଳୁ ଏବେ ଭିତରେ କଣ ମୁଁ କିଛି ଜାଣିପାରୁନି।
ମାନେ ଏମିତି କ'ଣ ବି ପ୍ରାଙ୍କ, ମାନେ ନ ହବା ଜିନିଷ ଟାଇପର କ'ଣ ଗୋଟେ।
ନ ହବା ଜିନିଷ ଟାଇପର କଣ ହେଇଛି? ଗାଡ଼ି ତ ଧରିକି ଗଲୁ, ଆଉ କଣ ହେଇଛି?
ନାଇଁ, ସେଟା ତ ସନ୍ଧ୍ୟାରେ। ସକାଳୁ କ'ଣ ଏମିତି ଝଗଡ଼ା ଝାଟି କ'ଣ ବି?
କାହାଠାରେ?
କାହା ଥିଲେ ବି, ମାନେ ପ୍ରାଙ୍କ ଗୋଟେ ହେଇଛି।
ହଁ, ଝଗଡ଼ା ହଉଥିଲୁ ପୁରା ତାଠାରେ।
କାହା ଥିଲେ?
ଏଁ?
କାହା ସହିତ?
ଏଇ ସାଗର ସାଥ।
ହଁ, ସେଇଟା ଆଗା ଭିଡ଼ିଓ ପଡ଼ିଲେ ଜାଣୁ କ'ଣ ହେଇଛି, ହେଲା?
ଭିଡ଼ିଓ।
ସେଇଟା ଆଗା କାଲି ସକାଳୁ ଭିଡ଼ିଓ ପଡ଼ିବ, କ'ଣ ହେଇଛି ଜାଣିବୁ।
କିଏ କିଏ ଯାଇଥିଲ ଏବେ?
ଏବେ ମୁଁ ଆଇଛି।
ଆଉ?
ମୁଁ ତ ଆଇଛି ସୁଜିତାର ଦୋକାନ ପାଖକୁ ଆଉ।
କଳିଆ କଳିଆ ରାତିକୁ ବେଶୀ ଗହଳି ହେଉଛି।
ହଁ। ସିଏ ଏବେ ଡାଉଟ୍ରେ ପଚାରୁଛି, ହେଲା, କିଏ କିଏ ଆଇଛି, ମାନେ ତୁ ଆସିଛୁ ବୋଲି ତା ସିଏ ଅଧା ସିଓରରେ ଅଛି। ଗାଇସ୍, ମମି ଏବେ ଯାଇ କନଫ୍ୟୁଜ୍ରେ ଅଛି। ମାଡ଼ଗୋଳ ବୋଲି କହିଲାଠୁ ତାର ଟିକେ ମନେ ପଡ଼ିଲା।
ମମି ଏବେ ଯାଉଛି, ଦେଖୁ ଦେଖୁ ମମି ସାଙ୍ଗେ ଗୁଡ଼େଇ ହବା କହିଲା, ତମେ ଆଇ ରହୁଛ ହଉଛ, ମୋ ମୁଣ୍ଡ ଗରମ କରୁଛି ଏଠି।
ତ ମମି ସହିତ ହେଇଛି ଗୋଟେ ଜୋରଦାରିଆ ପ୍ରାଙ୍କ। ଏବେ ମୁଁ ଗଲେ କ'ଣ କରିବି ଜାଣିଛୁ ନା? ଏ ଭିଡ଼ିଓ ଏଇଟା, ଏଥିରେ କେତେଟା ଏୟାରଡ୍ରପ୍ ନେବି, ହେଲା, ମମି ନା ନେଇକି ଦେଖିବି ନା ଏଇଭଳିଆ ହେଇଛି।
ସକାଳୁ ଡାଇରେକ୍ଟ ଦେଖିବୁ ଭିଡ଼ିଓ।
ନାଇଁ, କାଲି ସକାଳୁ ଭିଡ଼ିଓ ପଡ଼ିଲା ପରେ ତାର ରିଆକ୍ସନ୍ ଭିଡ଼ିଓଟା ସେଇଟା ବନେଇଲେ ହବ।
ଏବେ ଏବେ କହିଦେଲେ କିଛି ଲାଭ ନାହିଁ।
ନା, କ'ଣ କହୁଛ?
ସକାଳୁ ଆ ଦେଖ।
ସକାଳୁ ଦେଖ। ନାଇଁ, ତମେ କ'ଣ କହୁଛ? ତମ ରିଲ୍ସ ଫିଲ୍ସ କେମିତି ଚାଲିଛି?
ଆମ ରିଲ୍ସ ମାନ୍ଦା, ପୋଷ୍ଟ କରୁନି, ବନ୍ଦ।
ଆଉ ତମେ ଭିଡ଼ିଓ ବନେଇଲ କାଲି, କରିଥାନ୍ତ ନା?
ନାଇଁ, କରିନି ଆଉ।
ଭାଇ, ମୁଁ ଯଦି ମାନେ ଭିଡ଼ିଓ ବନେଇଥାନ୍ତି, ଶହେ ଶହେରେ କରିଥାନ୍ତି। ବଟ୍ ମୋ ପାଖରେ ଆଇଫୋନ୍ ଅଛି ତ ମୁଁ ଯେତେ ହେଲେ ବନେଇ। ଦୁଇଟା ଆଇଫୋନ୍ ଅଛି ମୋ ପାଖରେ, ତିନି ତିନିଟା, ଦୁଇଟା 15, ଗୋଟେ 13। ଗାଇସ୍, ସୁଜିତାର ମନ ଦୁଃଖ, ଜ୍ୱର ଫର ହେଇକି ରହିଛି। ଦେହ ଭଲ ହେଲାଣି ନା? କହୁନ।
ଭଲ ହେଲା।
କ'ଣ?
ଦେହ ପୁରା ଠିକ ହେଇଗଲାଣି।
କେମିତି? ମେଡିସିନ ଖାଇଲ? ଆଁ?
ମେଡିସିନ ସାଗର ସାର୍ ଦେଇଥିଲେ ପରା।
ସାଗର ସାର୍ ଦେଇଥିଲେ? ତମେ କୋଉ ମେଡିସିନ? ତମେ ଗୋଟେ ବା ହାର୍ଟ ପେସେଣ୍ଟ ହେଲଣି, ତମେ ମେଡିସିନ ଖାଉଛ? ଟେନସନ କମ୍ ନିଅ। ଝଗଡ଼ା ହେଲେ, ଝଗଡ଼ା ପାଇଁ ପ୍ରାଙ୍କ କହିଲେ ତ ଭଲ ସଜୁଛ। ମାନେ ଆକୁ କହିବି ଝଗଡ଼ା ପାଇଁ ଗୋଟେ ମାନେ ପ୍ରାଙ୍କ, ଝଗଡ଼ା ପ୍ରାଙ୍କ ପାଇଁ ଗୋଟେ ଝଗଡ଼ା କରେ, ମାନେ ଯେତିକି ରାଗ ଥିବ ସବୁ ବାହାର କରିଦେବ।
ସେ ଝଗଡ଼ାଟା ସତରେ ହେଇଯାଇଛି। ଏଇଟା ପ୍ରାଙ୍କ ନଥିଲା, ଝଗଡ଼ାଟା ମାଡ଼ଗୋଳ।
ନାଇଁ ଗାଇସ୍, ଏଟା ପ୍ରାଙ୍କ ଥିଲା।
ମିଛ।
ସବୁ ଆମର ଚାର୍ଜ ଗୁଡ଼ା ଅଛି।
ସାଗର ସାର୍ ଷ୍ଟୋରି ଦେଖ, ଯଦି କାଉ ଯଦି ସତ କି ମିଛ ଲାଗୁଛି, ସାଗର ସାର୍ ଷ୍ଟୋରି
ଷ୍ଟୋରି ନ ଷ୍ଟୋରି ନ ପକେଇଲେ ଲୋକ ଜାଣିବେ।
ଷ୍ଟୋରି ନ ପକେଇଲେ ଲୋକ ଡାଉଟ୍ କରିବେ। ତ ଗାଇସ୍, ମୁଁ ମମି କି ଖାସ କରି କହୁଛି, ଏଇଟା ବହୁତ ବଡ଼ ପ୍ରାଙ୍କ ଥିଲା।
ସୋ କାଇଣ୍ଡଲି ତାକୁ କି ସୁଜିତ ଭାଇ କି କିଏ ବି ଖରାପ ଭାବନି, କାହିଁକିନା ସେଦିନର କଲ୍ ରେକର୍ଡ଼ିଂ ବି ଆମର ସବୁ ପ୍ରାଙ୍କ ଥିଲା। Thank you ଏତେ ସାରା ଭ୍ୟୁ ଦେଇଥିବାରୁ। ସେ ଭିଡ଼ିଓରେ ଜବରଦାର ଭ୍ୟୁ ହେଇଥିଲା ଭାଇ। ତମେ ହନି ପଚାରୁଥିଲା ସୁଜିତ ଭାଇ କି ସେଟା ପ୍ରାଙ୍କ ପାଇଁ।
ସତରେ।
ତ ଗାଇସ୍, ବହୁତ ବଡ଼ ପ୍ରାଙ୍କ ହେଇଯାଇଛି ମମି ସହିତ।
ସବୁ ଯୋଉଟା କହୁଛି ମିଛ, ସତରେ ହେଇଯାଇଛି।
ତ
ସାଗର ସାର୍ ଷ୍ଟୋରି ଦେଖ, ସାଗର ସାର୍ ମନ ଦୁଃଖ କରିଅଛି।
ତ ଗାଇସ୍, ଚାଲ ଆମେ ଯାଉଛୁ ବୁଲାବୁଲି କରିବାକୁ। ପ୍ରାଙ୍କ ଭିଡ଼ିଓଟା କେମିତି କ'ଣ ଲାଗିଲା ସବୁ କହିବ ହେଲା। Bye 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 bye.